ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର USA ANM 64 ବୋମାକୁ ସଫଳତାର ସହିତ ନିଷ୍କ୍ରିୟ କଲା ଭାରତୀୟ ସେନା। ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲାର ବାହାଡ଼ାଗୋଡ଼ା ଥାନା ପାଣିପଡ଼ା ନାଗୋଇସାଇ ଗାଁ ନିକଟ ସୁବର୍ଣ୍ଣରେଖା ନଦୀ କୂଳରେ ମିଳିଥିବା ବୋମାକୁ ସଫଳତାର ସହିତ ନିଷ୍କ୍ରିୟ କରାଯାଇଛି। ଏହି ବୋମା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ବେଳେ ଏଥିରେ USA ANM 64 ଲେଖାଥିଲା, ଯାହାକୁ ନଦୀ ଭିତରେ 20 ଫୁଟ ଗଭୀର ଗର୍ତ୍ତରେ ରଖି ଡିନାମାଇଟ୍ ବ୍ୟବହାର କରି ବିସ୍ଫୋରଣ କରି ନିଷ୍କ୍ରିୟ କରିଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରତିଧ୍ୱନି ବହୁ ଦୂରରୁ ଶୁଣାଯାଉଥିଲା। ସତର୍କତାମୂଳକ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ବିସ୍ଫୋରଣ ସ୍ଥାନର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ଘେରାବନ୍ଦୀ କରି ରଖାଯାଇଥିଲା। ସେନା ପ୍ରାୟ 1 କିଲୋମିଟର ଦୂରତାରୁ ଏକ ରିମୋଟ ଡିଟୋନେଟର ବ୍ୟବହାର କରିକି 227 କିଲୋଗ୍ରାମର ବୋମାକୁ ବିସ୍ଫୋରଣ କରିଥିଲା। କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ବୋମାଟିକୁ ଗର୍ତ୍ତ ଭିତରେ ରଖାଯାଇ ବାଲି ବସ୍ତାରେ ଘୋଡ଼ାଇ ଦିଆଯାଇଥିଲା। ଏପ୍ରିଲ 15 ତାରିଖରେ ନଦୀ ଗର୍ଭରେ ବୋମାଟି ମିଳିଥିଲା।
तैयारी थी, पूरा कॉर्डन किया हुआ था। उसके बाद सफिशिएंट फोर्स भी हम लोग बुला लिए थे और पूरा क्षेत्र को कॉर्डन करके ही हम लोग विनष्टीकरण की कार्रवाई किए हैं।
हम लोग बॉम्ब को इस प्रकार से डिफ्यूज करवाया गया था और आज भी जो है हमारे तीसरे बॉम्ब जो मिला था उनको भी डिफ्यूज करवाया गया और इसमें सफलतापूर्वक हुई, किसी प्रकार से कोई जानमाल की क्षति नहीं है। ये बेशक खुशखबरी है। जो भी लोग सहमे हुए थे, डरे हुए थे, लोगों के बीच में आज राहत की सांस ली है।